ନମସ୍ତେ, ମାଇ ବୁବା ଡେଲ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ମୁଁ ଡେଲି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଡେଲି ବ୍ଲଗ୍ ଷ୍ଟାର୍ଟ ହେଲେ ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ନୂଆ ବର୍ଷଟା ଆଉ ଯେମିତି ମନଟା ନିର୍ମଳ କରିବେ, ନିଜେ ତ ଖୁସି ହେଲେ ଅନ୍ୟକୁ ଖୁସି ଦେଲେ ଖୁସି ପାଇବେ, ସେମିତି। ଆଉ ଏଇ ଯେଉଁ ପ୍ରଥମ ଦିନଠୁ ଏ ବର୍ଷର ନିଜେ ଗୋଟେ ମନରେ ଇଏ କରି କାହାକୁ କଷ୍ଟ ଦେବାନି। କାହା ମନରେ କଷ୍ଟ ଦେଲେ ହିଁ ଆମକୁ ସେ କଷ୍ଟ ଟିକେ ଦେବ। ସେଇଟା ଭାବିକିରି, ସେଇ ଚିନ୍ତା ରଖିକିରି ଆଗକୁ ଆଗନ୍ତୁ। ବର୍ଷ ସାରା ମାନେ ବିନ୍ଦାସରେ ବର୍ଷଟା ଆଉ ଥରେ ବିତିଯିବ। ଆଉ ଚାଲ, ମୋର ଆଜି ଡେଲି ବ୍ଲଗ୍ଟି ଦେଖିବେ।
ଟିଭି ଦେଖିଲେ ହେଲେ ଗାଳି କରିବେନି ବେଶୀ ଟାଇମ୍।
ଟିଭି ଦେଖିଲେ ଗାଳି କରିବିନି। ହଁ, ହଉ ଚାଲ, ମୁଁ ଆଜି ରୋଷେଇ କରିବି ଭାତ, କଲରା ଭଜା। ସରି, କଲରା ଭଜା ହେଇଗଲାଣି, ଚାଲିଛି। ଆଉ ଆଜି ଗୋଟେ ମାଟି ହାଣ୍ଡିରେ ହେବ ରୋଷେଇ। ଆଉ ନୂଆ ବର୍ଷରେ ଆମେ ଖାଇନେ, କାଲି ତ ସୋମବାର ଜାଣିଥିବେ, ଆଉ ସେଇଥିରେ କିଏ ଖାଇବେନି। ଆଜି ମଙ୍ଗଳବାର, ସେଥିପାଇଁ ଆମର ଆସିଛି ଦେଶୀ ଚିକେନ୍, ମାନେ ଦେଶୀ କୁକୁଡ଼ା, ଗଞ୍ଜା କୁକୁଡ଼ା ନା ଏଇଟା କ'ଣ, ଗଞ୍ଜା କୁକୁଡ଼ା ନା ଦେଶୀ କୁକୁଡ଼ା। ଆଉ ପିଆଜ ଫିଆଜ କଟାକଟି ଚାଲିଛି, ଟମାଟର ମସଲା ରେଡ଼ି ହେଇଗଲାଣି। ଚିକେନ୍ ପାଇଁ କହୁନାହାନ୍ତି ମସଲା ବାଟ ଚିକେନ୍ କାଟ, ସେମିତି ହେଇଯାଇଛି। ଆଉ ବସେଇବା, ରେଡ଼ି କରିଦେବା। କାଟି କାଟି ମୋର ଆଖିରୁ ପାଣି ବାହାରି ପଡ଼ିଲା, କେତେ ଇଏ କାଟୁଛି। କଟାକଟି ଚାଲିଛି, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ବି ହେଇଯାଇଛି। ମୁଁ ମାଟି ହାଣ୍ଡିରେ କରିକି ତ ମାଟି ହାଣ୍ଡିଟାକୁ ସଫାସୁତୁରା କରି ଧୋଇକି ରଖିଦେଇଛି। ମୁଁ ଏଇଥିରେ ଦେଖନ୍ତୁ, ଆଜି ଶୁଖୁଆ ଭାଜିଲି ଆଉ ଗୋଟେ ଟମାଟୋ ଭାଜିଲି। ଶୀତ ଦିନିଆ ପଖାଳ ଗୋଟେ ଖାଇଲି। ସେଇଠି ଖାଇସାରିକିରି ମୁଁ ରୋଷେଇ କରିବା ଚଲେଇଛି। ଭାତ ଏଇପଟେ କଲରା ଭଜା ହେଇଯାଇଛି, କଲରାଟା ଅଳ୍ପ ଟିକେ ଭାଜି ଦେଇଛି। ଭାତକୁ ଦେଖିଦେବା, ଭାତ ହେଇଗଲେ ବସେଇଦେବା। ହଁ, ହେଇଗଲାଣି, ଆକୁ ଗାଳିଦେବା। ଗାଳି ସାରିବା, ତାପରେ ମାଟି ହାଣ୍ଡିରେ ବସେଇକିରି ଚିକେନ୍ ଆରାମରେ କରିବା। ଏବେ ମାଟି ହାଣ୍ଡିଟି ଭଲ ଭାବରେ ବସେଇଦେଲି, ଏଇଥିରେ ତେଲ ବି ପକେଇଦେଲି। ଆଉ ଚାରିଆଡ଼େ ତେଲଟାକୁ ବୁଲେଇଦେବି, କାହିଁକିନା ଟିକେ ସବୁ ପାଚିଯିବା ଦରକାର ନା ମୋର ମାଟି ହାଣ୍ଡିଟା। ଚାରିଆଡ଼େ ବୁଲେଇଦେବି। ତାହିଁରେ କ'ଣ କରି ଟିକିଏ ଚିନି ଦେବି, କାହିଁକିନା ଚିକେନଟା ସିଝିବ ଆଉ କଲର୍ ବି ବେଷ୍ଟ ଆସିବ। ଟିକେ ଜାଳଟା ସିମ୍ ରଖିବେ, ସିମ୍ ରଖି ମୁଁ ଆକୁ ଦେଖେଇଦେବି କେମିତି ଫୁଟ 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 ହେଇକିରି କେମିତି ରେଡ଼୍ ହେଇକିରି ଆସିବ। ତାକୁ ପୁରା ହାଣ୍ଡି ଭିତରକୁ ମୁଁ ନେଇ ଦେଖାଉଛି। ମୁଁ ଏଇଟା ଫାଷ୍ଟରୁ ଦେଖେଇ ଦେଉଛି ଟିକେ, କେମିତି ତାର ଶିରାଟା ବାହାରିବ, ଫୁଟ ଫୁଟ ହେଇ ରେଡ଼୍ ହେଇକିରି ଏଇଟା ବାହାରିଲା। ଆଉ ଆମେ ବ୍ଲାକ୍ କରିବାକୁ ଦେବାନି। ହେଇଗଲା ମାତ୍ରେ ଦେଖନ୍ତୁ, ଆମେ ଗୋଟା ମସଲା ସବୁ ଯାକ ନେଇଛେ, ଡାଲଚିନି ଟିକିଏ, ଗୁଜୁରାତି ଟିକିଏ, ଶୁଖିଲା ଲଙ୍କା 2ଟା, ତେଜପତ୍ର ଆଉ ଅଳେଇଚ ଆଉ ଗୋଲ ଲଙ୍କା, ଏହା ସବୁ ଯାକ ପୁଟ ପୁଟ ହେଇ ଦେଖିଲେ କେତେ ବଢ଼ିଆ ହେଲା। ଏମିତି କଲର୍ ଆସିଲା ମାତ୍ରେ ଦେଖିପାରିଲେ କେମିତି ଫୁଟିଲା ସବୁ। ତାପରେ ଆମେ ଟମାଟୋଟାକୁ, ଦେଶୀ ଟମାଟୋ ରୋଷେଇର କି ଛୁଙ୍କରେ ମଜାରେ ଆମେ ରୋଷେଇ କରିବା ଆଜି ଆମର ଦେଶୀ ଚିକେନ୍। ଆଉ ପିଆଜ ମୁଁ 4-5ଟା କାଟି ନେଇଛି, ଦେଶୀ ଚିକେନ୍ ପାଇଁ ବେଶୀ ଟିକେ। ତାପରେ ମିଡ଼ିଲ୍ ସାଇଜ୍ 5ଟା ପିଆଜ କାଟି ଦେଇଛି, ତାକୁ ଏପଟ ସେପଟ କରିଦେଲି। ଚିକେନ୍ ମୋର ଏଇ ଚିକେନ୍ ସରି ଟମାଟୋଟାକୁ ତାପରେ ଦେଇଦେଲି ପିଆଜଟା। ପିଆଜଟାକୁ ଗୋଳେଇ ଦେବି। ପିଆଜଟା ଭଲ ଭାବରେ ଆମେ ଭାଜିବାକୁ ଦେଇଦେବା। ଭଲ ଭାବରେ ଭାଜି ହେଇଗଲେ ଆମେ ଆଉ କ'ଣ କରିବା, ଇଏ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ଆମର ପିଆଜଟା ପୁରାପୁରି ଭାଜି ହେଇଗଲାଣି। ତାକୁ ଆମେ ମସଲା ଆମେ ରେଡ଼ି କରିଛେ, ଅଦା ରସୁଣ ପିଆଜ। ଏଇଥିରେ ଖାଲି ଅଦା ରସୁଣ ପିଆଜ ବଟା ହେଇଛି, ତାକୁ ଆମେ ଦେଇଦେବା। ଦେଖନ୍ତୁ, ଆମେ ଲଙ୍କା ଟିକେ ନେଇଯିବା, ଲଙ୍କା ଗୁଣ୍ଡ ସ୍ପୁନ୍ଟି। ଆଉ ଲଙ୍କା ବାଟା ହୋଇନି, ସେଥିପାଇଁ ଟିକେ ଲଙ୍କା ଦେଖିକି ନେବା। ଜିରା ପାଉଡ଼ର ସ୍ପୁନ୍ଟେ ନେଇଯିବା। ତାପରେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ସବୁ ଯାକ ଆମେ ଏବେ ଗୋଳେଇ ଦେବା ଉପରେ। ଜିରା, ଧନିଆ ଆଉ ଅଦା ରସୁଣ ପେଷ୍ଟଟାକୁ ଭଲ ଭାବରେ ମୁଁ କଷିଦେବି। ମସଲାଟା ଭଲ ଭାବରେ କଷି ହେଇଗଲା। ଆଉ ଏବେ ମୁଁ ଚିକେନଟା ଢାଳିଦେବା। ଚିକେନ ଏଇଟା ପକାଇ ଦେଉଛି। କେୟାରଫୁଲରେ ଘାଣ୍ଟିବେ, ନହେଲେ ତ ଆମର ଜାଣିଥିବେ ମାଟି ହାଣ୍ଡି ସେ ଧସିଯିବ। ଆଉ ଜଣେ ଯଦି ବେଶୀ ବେଶୀ ଜୋରରେ ଘାଣ୍ଟିବେ। ଘାଣ୍ଟିଦେବି। ଆଉ ଟିକେ ଆଳୁ ବି ନେଇଛି, କାହିଁକିନା ଆକୁ ଦେଶୀ ଚିକେନକୁ ଆମର ଗ୍ରେଭିଟା ଟିକେ ମୋଟା ଆସିବନି ନହେଲେ, ସେଇଥିପାଇଁ ଗୋଟେ ଦୁଇଟା ଆଳୁକୁ ମୁଁ କାଟିକିରି ରଖିଦେଇଛି ଏଇଥିରେ ପକାଇବା ପାଇଁ। ମୁଁ ଏଇଥିରେ ପକେଇକିରି ହିଁ କଷିଦେବି। ସବୁ ତ ଆମର ପ୍ରୋସେସ୍ ହେଇଗଲା। ୟାକୁ କଷା କଷି ଠିକ୍ କରିନେବା, ଲୁଣ ପକେଇକିରି ଆଉ ଆଳୁ ପକେଇକିରି। ମୁଁ ପୁରା କମ୍ପ୍ଲିଟ୍ ହେଇଗଲେ ମୋର ଚିକେନ୍ ଦେଖିବା। ଆଉ ତ ଯେମିତି ସମସ୍ତେ ରୋଷେଇ କରୁଛନ୍ତି, ମୁଁ ବି ରୋଷେଇ ସେମିତି ହିଁ କରିବି। ଦେଖିଲେ, ଏଇଟା ଭଲ ଭାବରେ କଷି ହେଇଗଲା। ହେଇନି, ଆକୁ ଲୁଣ ପକେଇଲେ ଆର ପାଣି ଆସିବ। ଟିକେ କମେଇଦେବା, ମାଟି ହାଣ୍ଡି ନା, ଲାଗିଯାଉଛି ମସଲା ଯାକ। ଆକୁ ମୁଁ ବନ୍ଦ କରିବିନି, କମେଇ ଦେଉଛି। ଆଉ ମୁଁ ପୁରାପୁରି ରେଡ଼ି କରିସାରିବି ଚିକେନ୍, ମୁଁ ଦେଖେଇବି କେମିତି ମୋର ଦେଶୀ ମାଟି ହାଣ୍ଡିର ଦେଶୀ ଚିକେନ୍ ହେଇଛି। କଷା ଚାଲିଛି। ଆଉ ଏଇଥିରେ ଖାଲି ଧନିଆ ପତ୍ର ଟିକେ ପଡ଼ିବ ଆଉ ଗରମ ମସଲା ଚାରି ପଡ଼ିବ। ମୋର ଦେଶୀ ଚିକେନ୍ ମାଟି ହାଣ୍ଡିରେ ସିଝିବା ପାଇଁ ମୁଁ ବସେଇ ଦେଇଛି। ଆଉ ଏଇଟା ସିଝିବ, ମୁଁ ଏଥର ତାର କଭର୍ କରିନେବି କମ୍ ଜାଳ ଦେଇକିରି। ତାପରେ ମୁଁ ରୋଷେଇ ହେଇଗଲେ ଦେଖିବା କେମିତି ମୋର ଦେଖାଯାଉଛି ମାଟି ହାଣ୍ଡି ଚିକେନ୍, ସେଇଟାକୁ ଅପେକ୍ଷାରେ ଥିବେ। ମୋର ଚିକେନ୍ ଝୋଳ ରେଡ଼ି ହେଇଗଲା। ଆଉ ଏବେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ଦେଇଦେଇଛି, ଚିକେନ୍ ମସଲା। ଆଉ ତ ଦେଖିଲେ, ମୋର ପୁରାପୁରି ପରଫେକ୍ଟ ହେଇଯାଇଛି। ଆଉ ଆଳୁ ଟିକେ ପକେଇଛି ଏଇଥିରେ, ଭଲ ଲାଗିବ। ଆମର ତ ହେଇଗଲା ଦେଶୀ ଚିକେନ୍, ଖାଇବୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କହିବେ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଟାଟା, ବାଏ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମ ଚିକେନ୍ ଖାଇବ, ଆସନ୍ତୁ।